ରାଜ୍ୟର ଫଳାଫଳକୁ ନେଇ ଓଡ଼ିଶାର କିଛି ନେତାଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ସୁଶାସନର କିଛି ଜବାବ ନାହିଁ। ଲୋକଙ୍କ ସହିତ ରହିବା ଏବଂ ଶାସନତନ୍ତ୍ରକୁ ଠିକ୍ ଭାବରେ ଲୋକଙ୍କ ପାଇଁ ଲୋକାଭିମୁଖୀ କରି ବିନିଯୋଗ କରିବା, ତାର କୌଣସି ପ୍ରତ୍ୟୁତ୍ତର ନାହିଁ। ବିଭିନ୍ନ ସମୟରେ ଯେଉଁ ପୂର୍ବାନୁମାନ ହୁଏ କିମ୍ବା ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ହୁଏ, ସେ କଥାକୁ ବେଳେବେଳେ ସେ କଥା ମିଥ୍ୟା ପ୍ରମାଣିତ ଏଇଥିପାଇଁ ହୁଏ ଯେ ସୁଶାସନର ଯେଉଁ ସମର୍ଥନ, ସେ କଥା ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଥାଏ ଏବଂ ସେଇଟା ଭୋଟରେ ହିଁ ପ୍ରତିଫଳିତ ହୁଏ। ତେଣୁକରି ଯାହା ବି ଫଳାଫଳ ଆସିବ, ନିଶ୍ଚିତ ଭାବରେ ସୁଶାସନ ସପକ୍ଷରେ ଆସିବ ଏବଂ ଯାହା ବି ଫଳାଫଳ ଆସିବ, ଡବଲ ଇଞ୍ଜିନ୍ ସରକାର ସପକ୍ଷରେ ଆସିବ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ଯେଉଁ ଶାସନତନ୍ତ୍ର ଚାଲିଛି, ସେ ସପକ୍ଷରେ ନିଶ୍ଚିତ ଭାବରେ ଆସିବ।
ଆପଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କଂଗ୍ରେସ ସାରା ଭାରତ ବର୍ଷରେ କଂଗ୍ରେସ ପ୍ରଭାବ ବଢ଼ୁଛି, ବିଜେପି କମୁଛି। 29ରେ ମଧ୍ୟ ଓଡ଼ିଶାରେ ମଧ୍ୟ କଂଗ୍ରେସର ପ୍ରଭାବ ପଡ଼ିବ। ଜାମ୍ମୁ କାଶ୍ମୀରରେ ହେଉଛି, ହରିୟାଣାରେ ମଧ୍ୟ ଆମର ହେବ। ବର୍ତ୍ତମାନ ଏ ରୁଝାନଟା ମାନେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ଭାରତବର୍ଷରେ 29ରେ କେନ୍ଦ୍ରରେ ଆଉ ଓଡ଼ିଶାରେ ମଧ୍ୟ କଂଗ୍ରେସ ନିଶ୍ଚୟ ଭାବେ ଆଗାମୀ ଦିନରେ ଆସୁଛି।
ଦେଖନ୍ତୁ, ଏଇଟା ଅର୍ଲି ଟ୍ରେଣ୍ଡ ଅଛି। ଫର୍ଷ୍ଟ 2, 3, 4 ରାଉଣ୍ଡର କାଉଣ୍ଟିଂ ଥିବ, ତେଣୁ ବହୁତ କାଉଣ୍ଟିଂଟା ବାକି ଅଛି। ଆପଣ ଅପେକ୍ଷା କରନ୍ତୁ, ଲଞ୍ଚ ଟାଇମ୍ ପରେ ଫର୍ମ ଟ୍ରେଣ୍ଡଟା ଆସିବ। ତ ଅର୍ଲି ଟ୍ରେଣ୍ଡ ଅଛି, କ'ଣ କିଛି ଜିନିଷଟା ସୁନିଶ୍ଚିତ ନାହିଁ ନ, ପରନ୍ତୁ ଆପଣ ଦେଖିବା ଲଞ୍ଚ ଟାଇମ୍ ତକ୍ କ'ଣ କ'ଣ ହେଉଛି, ତାପରେ ପକ୍କା ଟ୍ରେଣ୍ଡ ଆସିବ। ପରନ୍ତୁ ଜମ୍ମୁ କାଶ୍ମୀରରେ ଯେଉଁ ପ୍ରକାରର ଅସାମ୍ବିଧାନିକ ରୂପରେ ପ୍ରେସିଡେଣ୍ଟ ରୁଲ୍ କରାହେଇଥିଲା, ଷ୍ଟେଟ୍କୁ ତିନି ଭାଗ କରାଗଲା, ଦୁଇ ଭାଗ କରାଗଲା, ତେଣୁ ଏଇଟା ଆମର ସମ୍ବିଧାନ ଲାଗି ଆଉ ଗଣତନ୍ତ୍ର ଲାଗି ଭଲ ସୂଚନା ନାହିଁ।